ଏ ସମୟରେ କିଏ ଆଉ ଆସିପାରେ? କିଏ ଆପଣ? କ'ଣ ଦରକାର? କୋଉଠୁ ଆସିଛନ୍ତି?
ଆଜ୍ଞା ସାର୍, ମୁଁ ମୁମ୍ବାଇରୁ ଆସୁଛି। ମୋ ସାଙ୍ଗର ବାହାଘର ଆଟେଣ୍ଡ କରିବାକୁ ଏଇ ପାଖ ସାହିକି ମୁଁ ଆସିଥିଲି। ରାସ୍ତାରେ ମୋ ଗାଡ଼ି ଖରାପ ହେଇକି ବନ୍ଦ ହେଇଯାଇଥିଲା। ଆଖପାଖରେ କୋଉଠି ଗୋଟେ ବି ଘର ନଥିଲା, ସେଇଠି ଆପଣଙ୍କ ଘର ହିଁ ଥିଲା, ସେଥିପାଇଁ କି ଏଠି ଆସିଗଲି। କଣ ଏଇ ପାଖରେ କୋଉଠି ଏଠି ଗ୍ୟାରେଜ ଅଛି କି?
ଓ ଆଚ୍ଛା, ଏମିତି କି? ଏଠି ଆଖପାଖରେ କୌଣସି ମେକାନିକ୍ ନାହାନ୍ତି। ସହରରୁ ହିଁ ଆମକୁ ଡାକିବାକୁ ପଡ଼ିବ। ଏବେ ତ ରାତି ହେଇଗଲାଣି।
ଓ।
ଏବେ ମେକାନିକକୁ କଲ୍ କଲେ ବି କେହି ଆସିବେନି। ଆଖପାଖରେ କେହି ଆପଣଙ୍କ ଚିହ୍ନା ପରିଚୟ ଲୋକ ନାହାନ୍ତି କି?
ନାଇଁ ଆଜ୍ଞା, ମୁଁ ଏଇଠି କାହାକୁ ବି ଠିକ୍ସେ ଜାଣିନି। ଆଉ ମତେ ଦେଖ, ଗାଡ଼ିରେ ଏକୁଟିଆ ଆସିଗଲି ମୁଁ ଅଧା ରାତିରେ। ପାଖରେ ମୋ ସାଙ୍ଗ ବି ରହୁଛି। ଆଜି ହିଁ ତାର ବାହାଘର। ଏବେ ତ ସିଏ ତା ରୁମ୍କୁ ହିଁ ଚାଲିଯାଇଥିବ। ଏ ସମୟରେ ମୁଁ ତାକୁ କଲ୍ କରିକି ଡିଷ୍ଟର୍ବ କରିପାରିବିନି ନା, ସେଥିପାଇଁ ଭାବିଲି ରାତିରେ ଆପଣଙ୍କ ଘରେ ରହିଯିବି।
ଓ ଆଚ୍ଛା।
ହଁ।
ଆଚ୍ଛା, ଏବେ ଆପଣ କ'ଣ କରିବେ?
ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ, ତାହେଲେ ମୁଁ ଆଜି ଆପଣଙ୍କ ଘରେ ରହିପାରିବି। ସକାଳ ହବା ମାତ୍ରେ ମୁଁ ମୋ ସାଙ୍ଗକୁ କଲ୍ କରିକି ତାର ଚିହ୍ନା ପରିଚିତ କୋଉ ମେକାନିକକୁ କଲ୍ କରିକି ଗାଡ଼ି ଠିକ୍ କରିକି ମୁଁ ଏଇଠୁ ପଳେଇବି।
ଇଏ କ'ଣ କଥା? କହୁଛି ତ ବମ୍ବେରୁ ଆସିଛି ବୋଲି। ଦେଖିବାକୁ ତ ବହୁତ ସୁନ୍ଦର ହେଇଛି। ଜାଣି ଶୁଣିକି ଏଇ ସୁନ୍ଦରୀ ମାଛଟା ଜାଲରେ ଫସୁଛି। ସେ ନିଜକୁ ନିଜେ ଏଇ ଘରେ ରହିବା ପାଇଁ ମୋତେ ପଚାରୁଛି। ତାକୁ କ'ଣ କହିବି? ରାଜି ହେଇଯିବି କି?
ସାର୍, ଆପଣ କ'ଣ ଭାବୁଛନ୍ତି? ଅଜଣା ଝିଅକୁ କେମିତି ଆପଣଙ୍କ ଘରେ ରଖିବେ ସେଇ କଥା ଭାବୁଛନ୍ତି?
ନାଇଁ ନାଇଁ, ସେମିତି କିଛି ନୁହେଁ। ଭିତରକୁ ଆସ।
ହୁଁ।
ରାତି ଖାଇବା ଖାଇଛ ନା ନାଇଁ?
ହୁଁ, ରାସ୍ତାରେ ହିଁ ଖାଇ ଦେଇଥିଲି ମୁଁ।
ନାଇଁ, ମିଛ ଜମା କୁହନି। ଭାବିନିଅ ଏଇଟା ତମ ଘର ବୋଲି। ସତ କୁହ, ତମେ ଖାଇଛ ନା ନାହିଁ? ଖାଇବା ଆଣିବି କି?
ନାଇଁ ନାଇଁ, କିଛି ନାହିଁ। ଆପଣ କାହିଁକି ହଇରାଣ ହେବେ?
ଆଚ୍ଛା ଠିକ୍ ଅଛି। ଗୋଟେ ଗ୍ଲାସ୍ ଜୁସ୍ ତ ପିଅ।
ହୁଁ, ଠିକ୍ ଅଛି।
ଆଚ୍ଛା ଠିକ୍ ଅଛି, ମୁଁ ନେଇକି ଆସୁଛି। ଏଇ ନିଅ ଜୁସ୍।
ହୁଁ।
କ'ଣ ତମେ ପିଇବନି କି?
ଟିକେ ପାଣି ମିଳିବ କି?
ଓ ଠିକ୍ ଅଛି, ମୋ ଗ୍ଲାସଟା ଧର।
ହୁଁ, ଦିଅନ୍ତୁ ନା। ହୁଁ। ଇଏ ଆସିବା ପୂର୍ବରୁ ମୋ କାମକୁ ତୁଟେଇ ଦେବାକୁ ପଡ଼ିବ। ହୁଁ। ଯୋଉ କାମ ପାଇଁ ଆସିଥିଲି ସେଇ କାମ ହେଇଗଲା। ହୁଁ ହୁଁ।
ଏଇ ନିଅ ପାଣି।
ହୁଁ।
Thank you.
ଜଲ୍ଦି ପିଇନା ପାଙ୍କଡ଼।
ହଁ ଶୁଣ, ଚିୟର୍ସ।
ହଁ। କଣ ହେଲା? କିଛି ରିଆକ୍ଟ ତ କରୁନି। ହୁଁ।
ଜୁସ୍ ବହୁତ ଭଲ ଲାଗୁଛି ନା?
ହୁଁ, ବହୁତ ବଢ଼ିଆ, ପୁରା ଆପଣଙ୍କ ଭଳିଆ।
Thank you ma'am. ଆରେ, ଏମିତି କ'ଣ ମୋ ମୁଣ୍ଡ ବୁଲଉଛି?
ହୁଁ, ଲାଗୁଛି ମେଡିସିନଟା କାମ ଆରମ୍ଭ କରିଦେଲା। ଜଲ୍ଦି କର ନା ମୂର୍ଖ, ଆଉ କେତେ ସମୟ ଲଗେଇବୁ?
ହଠାତ୍ ଏମିତି ମୋର କ'ଣ ହେଲା? ତମେ ଜୁସ୍ ପିଇନିଅ। ମୁଁ କିଛି ଜାଣିପାରୁନି, ମୋର ମୁଣ୍ଡଟା କାହିଁ ଘୂରେଇ ଦଉଛି।
ଲାଗୁଛି ମୋର କାମ ହେଇଗଲା। ଚେକ୍ କରିଦଉଛି। ହୁଁ ହୁଁ ହୁଁ। ଏଥିରେ କ'ଣ ଅଛି? ଆଚ୍ଛା, ବ୍ୟାଗ୍। ସବୁ ପଇସା ଏଇ ବ୍ୟାଗରେ ରଖିଦଉଛି। ହୁଁ, not bad. ଲାଗୁଛି ଯେତିକି ଭାବୁଥିଲି ତାଠାରୁ ଅଧିକ ମିଳିଯିବ ମତେ। ଆଜି ତ ମୋର କାମ ହେଇଗଲା। ସିଏ ଉଠିବା ପୂର୍ବରୁ ଯାଉଛି ମୋର ସବୁ କାମ ମୁଁ ସାରିଦେବି।
ଆରେ, ଏଥିରେ ବି ଅଛି। ଲାଗୁଛି ବହୁତ ବଡ଼ ପଇସାବାଲା ଅଛି। Bye dear, tata.
ଆରେ, କୁଆଡ଼େ ଗଲା ସେ ଝିଅ? ସବୁ ନେଇକି ଚାଲିଗଲା। ଗୋଟେ ଅଜଣା ଝିଅକୁ ସାହାଯ୍ୟ କରିବାକୁ ଚେଷ୍ଟା କଲି, ହେଲେ ସେ ଝିଅ ମୋ ଆଖି ସାମ୍ନାରେ ମୋତେ ଧୋକା ଦେଇ ଚାଲିଗଲା।
Sir, sir, sir.
ହଁ, କୁହନ୍ତୁ।
ସାର୍, ମୁଁ ଡେଥ୍ ସାର୍ଟିଫିକେଟ୍ ପାଇଁ ଆସିଥିଲି। ମୁଁ ଆପ୍ଲାଏ କରିବା ବହୁତ ଦିନ ହେଇଗଲାଣି ସାର୍।
ଭିତରକୁ ଆସ ନା।
ହୁଁ। ନମସ୍କାର ସାର୍।
ହଁ, କୁହନ୍ତୁ।
ସାର୍, ମୋ ନାଁ ଗୀତା ସାର୍। ମୋ ସ୍ୱାମୀ ମରିବା 3 ମାସ ହେଇଗଲାଣି ସାର୍।
ହୁଁ
ସିଏ ଯେଉଁ କାମ କରୁଥିଲେ ସେ କାମ ମୋତେ ମିଳିବା କଥା ସାର୍। ସେ କାମ ମୋତେ ମିଳିବ ତ ତାଙ୍କ ଡେଥ୍ ସାର୍ଟିଫିକେଟ୍ ଆଣିବା ପାଇଁ ମୋତେ କହିଲେ।
ହୁଁ
ସେଥିପାଇଁ ମୁଁ ଡେଥ୍ ସାର୍ଟିଫିକେଟ୍ ଆପ୍ଲାଏ କରିଥିଲି। ଏପର୍ଯ୍ୟନ୍ତ ସେ ସାର୍ଟିଫିକେଟ୍ ମିଳିଲା ନାହିଁ, ସେଥିପାଇଁ ବୁଝିବାକୁ ଆସିଥିଲି।
ଏ କଥା, ପ୍ରଥମେ କୁହ ତମ ନାଁ କ'ଣ?
ଗୀତା ସାର୍।
ଗୀତା। ଗୀତା। ସ୍ୱାମୀର ନାଁ କ'ଣ କହିଥିଲ ତୁମେ?
ତାଙ୍କ ନାଁ ରାଜେଶ ସାର୍।
ଏବେ ଯାଏ ଆବେଦନ ପତ୍ର ଆସିନି। ଯେବେ ଆବେଦନ ପତ୍ର ଆସିବ ମୁଁ ସାଇନ୍ କରି ପଠାଇଦେବି। ଓକେ?
ଠିକ୍ ଅଛି ସାର୍, ମୁଁ କେବେ ଆସିକି ଦେଖିବି?
ଆପଣ ଆପ୍ଲାଏ କେବେ କରିଛନ୍ତି କୁହନ୍ତୁ?
ଅଲରେଡ଼ି ମୋତେ ଆପ୍ଲାଏ କରିବା 2 ମାସ ହେଇଗଲାଣି ସାର୍।
ଏ କଥା, ଏମିତି ତ ଚେକ୍ କରି ଦେଖୁଛି। ଯଦି ଆବେଦନ ପହଞ୍ଚିଗଲା ତ ମୁଁ ସାଇନ୍ କରିକି ଫରୱାର୍ଡ଼ କରିଦେବି। କିଛି ହଉ, ଆପଣ ଆପଣଙ୍କ ନମ୍ବର ଦେଇଯାଆନ୍ତୁ, ମୁଁ ନିଜେ କଲ୍ କରିବି। ଓକେ? ବେକାରରେ ଆପଣଙ୍କୁ ଏମିତି ଅଫିସକୁ ଆସିବା ଦରକାର ନାହିଁ, ସେଇଥିପାଇଁ କହିଲି।
ସାର୍, ଅଲରେଡ଼ି ମୁଁ ଆପ୍ଲିକେସନ୍ ନମ୍ବର ଲେଖିଛି ସାର୍।
ସେସବୁ ଠିକ୍ ଅଛି, ସେ ଆପ୍ଲିକେସନ୍ ଏଯାଏଁ ମୋ ପାଖକୁ ଆସିନି ନା।
ଓ, ଏମିତି କି?
ଆପଣ ଗୋଟେ କାମ କରନ୍ତୁ, ମୁଁ ଏବେ ଆପଣଙ୍କୁ ଗୋଟେ ନୂଆ ଆପ୍ଲିକେସନ୍ ଦେଉଛି। ସେଥିରେ ଆପଣଙ୍କର ପୁରା ଡିଟେଲ୍ସ, ଫୋନ୍ ନମ୍ବର ସବୁ ଲେଖିଦେବେ। ଆପ୍ଲିକେସନ୍ ପାସ୍ ହେଲେ ମୁଁ ଖବର କରିଦେବି ଆପଣଙ୍କୁ।
ଠିକ୍ ଅଛି ସାର୍।
ଠିଆ କାହିଁ ହେଲେ, ବସନ୍ତୁ ନା।
ହୁଁ।
ଆପଣ ଏ ଆପ୍ଲିକେସନକୁ ଠିକ୍ ଭାବରେ ପୂରଣ କରିଦିଅନ୍ତୁ। ଓକେ?
ନିଅନ୍ତୁ ସାର୍।
ହୁଁ ହୁଁ
ସବୁ ଠିକ୍ ଅଛି ନା?
ହୁଁ।
ତ ଠିକ୍ ଅଛି ସାର୍, ଏ ସାର୍ଟିଫିକେଟ୍ କେମିତି ମୋତେ ଜଲ୍ଦି ଟିକେ ମିଳିଯିବ, ଆପଣ ଟିକେ ଚେଷ୍ଟା କରନ୍ତୁ ନା ସାର୍, ପ୍ଲିଜ୍ ସାର୍।
ଠିକ୍ ଅଛି, ମୁଁ ତୁରନ୍ତ ଫରୱାର୍ଡ଼ କରିଦେଉଛି। ଏଥିରେ ଫୋନ୍ ନମ୍ବର ଲେଖିଛନ୍ତି ନା?
ହଁ, ସେଥିରେ ଲେଖିଦେଇଛି, ଆପଣ ଦେଖିଦିଅନ୍ତୁ।
ହୁଁ, okay.
Thank you sir, thank you so much sir.
ହଁ, it's okay. ହୁଁ, ପୁରା ଯୌବନରେ ସ୍ୱାମୀକୁ ହରାଇ ବଡ଼ କଷ୍ଟ କରୁଛି ବିଚାରୀ। ହୁଁ, କ'ଣ କରିବା, ବିଧିର ବିଧାନକୁ କେହି ବଦଳାଇ ପାରିବେ।
କିଏ ନୂଆ ନମ୍ବର ଲାଗୁଛି। ହ୍ୟାଲୋ।
ହ୍ୟାଲୋ ଗୀତା, କେମିତି ଆପଣ?
ହଁ, ମୁଁ ଠିକ୍ ଅଛି, ଆପଣ କିଏ?
କିଛି ଦିନ ଆଗରୁ ଆପଣ ଆପଣଙ୍କ ସ୍ୱାମୀର ଡେଥ୍ ସାର୍ଟିଫିକେଟ୍ ନେବା ପାଇଁ ମୋ ପାଖକୁ ଆସିଥିଲେ ନା?
ହଁ, ଏବେ ମନେ ପଡ଼ିଲା ସାର୍। କ'ଣ ହେଲା ସାର୍, ମୋ ସ୍ୱାମୀଙ୍କର ଡେଥ୍ ସାର୍ଟିଫିକେଟ୍ ଆସିଗଲା କି?
ହଁ, ସେଇ ବିଷୟରେ ଫୋନ୍ କରିଛି ମୁଁ। ଆପଣଙ୍କ ସ୍ୱାମୀର ଡେଥ୍ ସାର୍ଟିଫିକେଟ୍ ରେଡ଼ି, ଆସିକି ନେଇଯାଆନ୍ତୁ। ଦେଖନ୍ତୁ, ମୁଁ ବହୁତ ପ୍ରେସର ପକାଇଲି ତେବେ ଯାଇ ଆପଣଙ୍କର କାମ ହେଲା।
ନହେଲେ 40 ଦିନ ଆହୁରି ଲାଗିଯାଇଥାନ୍ତା।
ଓ, ବହୁତ ଖୁସି ହେଲି। Thank you sir.
Thanks ଏବେ କ'ଣ ପାଇଁ? ଆପଣ ବହୁତ କଷ୍ଟ କରୁଛନ୍ତି। ଯାହା ମୋ ଦ୍ୱାରା ହେଇପାରିଲା ମୁଁ କଲି। ଆପଣ ମୋ ଘରକୁ ଆସି ଡେଥ୍ ସାର୍ଟିଫିକେଟ୍ ନେଇଯାଇପାରିବେ, ଠିକ୍ ଅଛି?
ଆପଣଙ୍କ ଘର ସେଠି କ'ଣ ପାଇଁ ସାର୍? ମୁଁ ଅଫିସ ଆସିକି ନେଇଯିବି।
ଆରେ ରେ, ଖରାପ ଭାବନ୍ତୁନି, ଆଜି ମୁଁ ଅଫିସ୍ ଯାଉନି, କାହିଁକିନା ମୁଁ ଛୁଟିରେ ଅଛି। କାଲି ମୋତେ ଅଫିସ୍ କାମରେ ବାହାରକୁ ବି ଯିବାର ଅଛି। ତ ତୁରନ୍ତ ଘରକୁ ଆସି ଆପଣ ସାର୍ଟିଫିକେଟ୍ ନେଇଯାଆନ୍ତୁ, ଠିକ୍ ଅଛି ନା?
ଓ ଆଚ୍ଛା ସାର୍, ଏତେ ଦୂର ମୁଁ କେମିତି ଏକୁଟିଆ ଯାଇପାରିବି ସାର୍? ମୋ ସହିତ ଯିବା ପାଇଁ କେହି ବି ନାହାନ୍ତି ସାର୍, ଟିକେ ବୁଝନ୍ତୁ ନା।
ଆପଣ ନିଶ୍ଚିତ ରୁହନ୍ତୁ, ଆପଣ ଯେବେ ଇଚ୍ଛା ସେବେ ଆସନ୍ତୁ। ମୁଁ ସନ୍ଧ୍ୟାରେ ଘରେ ହିଁ ରହିବି। ଆଜି ରାତିରେ ମୁଁ କାମ ବିଷୟରେ ବାହାରକୁ ଯିବି। ଯେତେ ଜଲ୍ଦି ହେଇପାରୁଛି ଆପଣ ଆସିଯାଆନ୍ତୁ।
ଏମିତି କି? ଓକେ ସାର୍, ଠିକ୍ ଅଛି ସାର୍, ମୁଁ ଏବେ ଆସୁଛି।
ଓକେ, ଲୋକେସନ୍ ହ୍ୱାଟ୍ସଆପ୍ରେ ପଠାଇ ଦେଉଛି, ତାକୁ ଫଲୋ କରନ୍ତୁ ଆପଣ।
Okay sir.
ଜଲ୍ଦି ଆସନ୍ତୁ।
ମୁଁ ଏବେ କ'ଣ କରିବି? ଯିବି ନା ନାହିଁ? Sir, sir.
ଆରେ ଗୀତା, ଆପଣ ଭିତରକୁ ଆସନ୍ତୁ ନା। କିଛି କଥା ନାହିଁ, ଆସନ୍ତୁ ଆସନ୍ତୁ, ବସନ୍ତୁ ନା।
ସରି ସାର୍, ଟିକେ ଲେଟ୍ ହେଲା। ଠିକ୍ ଅଛି sir, thank you sir. Sir, ସେ ସାର୍ଟିଫିକେଟ୍ ମୋତେ ଟିକେ ଦେଇଦିଅନ୍ତୁ ନା, ମୋର ଟିକେ ଜଲ୍ଦି ଯିବାର ଅଛି, ଅର୍ଜେଣ୍ଟ କାମ ଅଛି।
ଓ ଗଡ୍, ଏବେ ଏବେ ଆସିଲ ଆଉ ଏବେ ଯିବାକୁ ପଡ଼ିବ? ଟିକେ ଅପେକ୍ଷା କର, ମୁଁ ଏବେ ନେଇକି ଆସୁଛି। ଆଚ୍ଛା, ଚା କି କଫି ଆପଣ ନେବେ କି?
ନାଇଁ ସାର୍, ମୋର ସେ ଅଭ୍ୟାସ ନାହିଁ। ମୋତେ ବାସ୍ ସେ ସାର୍ଟିଫିକେଟ୍ ଦେଇଦିଅନ୍ତୁ, ମୋତେ ଅର୍ଜେଣ୍ଟ କାମ ଅଛି।
କାହିଁ ଗୀତା ଏତେ ବ୍ୟସ୍ତ ହେଉଛ? ଆପଣଙ୍କ ପାଇଁ ଏତେ କଷ୍ଟ କରି ମୁଁ ସାର୍ଟିଫିକେଟ୍ ନେଇକି ଆସିଲି ନା, ଆଉ ତାପରେ ମୋ ସହିତ ଆପଣ ଠିକରେ କଥା ହେଉନାହାନ୍ତି।
ସେମିତି କିଛି କଥା ନାହିଁ ସାର୍, ମୋର ଟିକେ ଅର୍ଜେଣ୍ଟ କାମ ଅଛି, ଜଲ୍ଦି ଯିବାକୁ ପଡ଼ିବ ସାର୍।
ଗୀତା, ବହୁ କସରତ କରି ମୁଁ ଏ ସାର୍ଟିଫିକେଟ୍ ଆପଣଙ୍କ ପାଇଁ ନେଇକି ଆସିଲି। କ'ଣ ଆପଣ ମୋ ଧ୍ୟାନ ରଖିବେନି?
ହଁ, କ'ଣ କରିବାର ଅଛି?
ସେ କଥା କ'ଣ କି କଥା,
କ'ଣ ହେଲା ସାର୍? ଯାହା ବି କିଛି ଅଛି ମୋତେ କହିଲେ ତ ମୁଁ ଜାଣିବି ନା।
ମୋତେ ଆପଣଙ୍କୁ କିଛି କହିବାର ଅଛି ଗୀତା। ତମର ଭଲ ଧ୍ୟାନ ରଖିବି, ତମେ କ'ଣ ମୋ ସାଙ୍ଗେ ରହିବ?
ସାର୍, ଆପଣ କ'ଣ କହୁଛନ୍ତି? ଆପଣ ଯାହା କହୁଛନ୍ତି ମୁଁ କିଛି ବୁଝିପାରୁନି।
ବୁଝଉଛି। ଏବେ ବି ତମ ସ୍ୱାମୀ ତମ ସାଙ୍ଗରେ ନାହିଁ, ଆଉ ମୁଣ୍ଡ ଉପରେ ବହୁତ ବୋଝ ଥିବ। ସବୁ ବୋଝ ମୁଁ ଉଠେଇ ନେବି ନା। ଖାଲି ସେତିକି ନୁହଁ, ଆପଣଙ୍କୁ ଯେତେ ଟଙ୍କା ଦରକାର ମୁଁ ଦେଇଦେବି ନା। କିନ୍ତୁ ତମେ ଆଉ କାହାକୁ ବାହା ନ ହୋଇ ମୋ ସାଙ୍ଗରେ ରହିବ, ରହିବ ନା? ଭଲ ଭାବରେ ଚିନ୍ତା କରିକି ମୋତେ କହିବ। ଆପଣଙ୍କୁ ଯାହା ଦରକାର ସବୁ ମୁଁ ଦେଇଦେବି। ତମେ ରାଜି ନା?
ସାର୍, ଗୋଟେ ଝିଅ ସହିତ ଏମିତି କ'ଣ କଥା ହୁଅନ୍ତି? ମୁଁ ଆପଣଙ୍କୁ ଭଲ ଲୋକ ଭାବିଥିଲି, ସେଥିପାଇଁ ହେଲ୍ପ ମାଗିବା ପାଇଁ ଆସିଥିଲି। କିନ୍ତୁ ଆପଣ ଏମିତି ହେଇଥିବେ ମୁଁ କେବେ ଭାବିନଥିଲି। ଖାଲି ଆପଣ ନୁହେଁ, ଆମ ଦେଶରେ ବହୁତ ସାରା ଲୋକ ଅଛନ୍ତି, ଯଦି ଗୋଟେ ଝିଅର ସ୍ୱାମୀ ନଥାଏ ସବୁ ଲୋକ ଏମିତି ହିଁ ଭାବନ୍ତି। ଏମିତି କଥା କହିବାକୁ ଆପଣ ସାହସ କେମିତି କଲେ? ଆପଣ ଯଦି ମୋତେ ପସନ୍ଦ କରୁଛନ୍ତି ତାହେଲେ ବାହା ହେବା ପାଇଁ ପଚାରି ପାରିଥାନ୍ତେ ନା। ମୋତେ ଏମିତି ନୀଚ ଭାବିଲେ? ମୁଁ ଯଦି ଜାଣିଥାନ୍ତି ଆପଣ ଏତେ ଖରାପ ଲୋକ, ତାହେଲେ ମୁଁ କେବେ ବି ଆସିନଥାନ୍ତି। ମୋର କୌଣସି ସାର୍ଟିଫିକେଟ୍ ଆବଶ୍ୟକ ନାହିଁ। ଆପଣ କହିଲେ ମୋତେ ସାର୍ଟିଫିକେଟ୍ ଦେବେ, ସେଥିପାଇଁ ମୁଁ ଏତେ ଦୂରରୁ ଆସିଥିଲି। ଛି, ଏ ପରଠାରୁ ମୋତେ କେବେ ବି କଲ୍ କରିବେ ନାହିଁ। ଏ ଭୁଲ ଧାରଣା ଆପଣ ମୁଣ୍ଡରୁ ବାହାର କରିଦିଅନ୍ତୁ। ମୁଁ ଏବେ ଯାଉଛି, ଗୁଡ୍ ବାଏ।